ଓଡ଼ିଶା ସରକାର ଯେଉଁଭଳି ଭାବେ ଯୁବକମାନଙ୍କୁ ମାରଣ ନୀତି ଚଳାଇଛନ୍ତି, ଯେଉଁ ଓଡ଼ିଶା ସରକାରର ଯେଉଁ ଷ୍ଟାଫ୍ କଲେକ୍ସନ୍, ଯେଉଁ ତାଙ୍କର ଷ୍ଟାଫ୍ ସିଲେକ୍ସନର ଯେଉଁ ପିଏସ୍ଓ, ତାଙ୍କ ଘର ଯେଉଁ ଭିଜିଲାନ୍ସର ରେଡ୍ ହେଲା, 4 କୋଟି ଟଙ୍କାର ସମ୍ପତ୍ତି, ଆହୁରି ନାନା ସମ୍ପତ୍ତି ଅଛି। ଓଡ଼ିଶାରେ ଯୁବକକୁ ଚାକିରି ଦେବା ନାଁରେ ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ନୀତି ଅଛି, ଏ ସମସ୍ତଙ୍କ ପଛରେ ମୂଳରୁ ଚୂଳରୁ ମୂଳ ପର୍ଯ୍ୟନ୍ତ ଅଛନ୍ତି ଦୁର୍ନୀତି। ସେଥିପାଇଁ ଓଡ଼ିଶା ଯୁବ ମୋର୍ଚ୍ଚା, ଗଞ୍ଜାମ ଯୁବ ମୋର୍ଚ୍ଚା ଦାବି କରୁଛନ୍ତି ଏହାର ସିବିଆଇ ତଦନ୍ତ ହେଉ, ଆ ପଛରେ ଆହୁରି କିଏ କିଏ ଅଛନ୍ତି। ନବୀନ ପଟ୍ଟନାୟକ 21 ବର୍ଷ ଶାସନରେ ଯୁବକକୁ ବଞ୍ଚେଇବେ କ'ଣ, ମାରଣ ନୀତି ବାରମ୍ବାର ଚଳାଇଛନ୍ତି। ସେଥିପାଇଁ ଆଜି ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚା, ସବୁ ଯୁବ ମୋର୍ଚ୍ଚାର ସମସ୍ତ ଟିମ୍ ନେଇକି ଆଜି ଏଇ ନବୀନ ପଟ୍ଟନାୟକଙ୍କର କୁଶପୁତଳିକା ଆମେ ଦାହ କରୁଛୁ।
ଦେଖନ୍ତୁ ଆଜ୍ଞା, 21 ବର୍ଷ ହେଲା ଏ ଯେଉଁ ନବୀନ ବିଜେଡି ସରକାର ଯେଉଁ ଓଡ଼ିଶା ଯୁବକମାନଙ୍କୁ ଭୋକୁଆ ବନାଇବାର କାମ କରୁଥିଲେ, ଏ ଯେଉଁ ଗତ 2 ଦିନ ତଳେ ଯେଉଁ ଭିଜିଲାନ୍ସ ରେଡ୍ ହେଇଥିଲା, ତାହିଁରେ ତାଙ୍କର ଗୁମର ଫାଟି ଯାଇଛି। ଓଡ଼ିଶାର ଜନତାକୁ ଜଣାପଡ଼ିଯାଇଛି କି ନବୀନ ସରକାର ଯେଉଁ ସରକାରୀ ଚାକିରି ଗୁଡ଼ିକ ଅଛି, ସେଇଟା ପଇସା ନେଇ ସେ ବାଣ୍ଟିବାର କାମ କରିଛନ୍ତି। ଏ ଯେଉଁ ପଇସା ନେଇଥିବାର ଯେଉଁ ବିରଞ୍ଚି କହିକି ଯେଉଁ ବ୍ୟକ୍ତି ଭିଜିଲାନ୍ସ ରେଡ୍ରେ ପଡ଼ିଛି, ସେ ହେଉଛି ଗଛର ଗୋଟିଏ ଡାଳ, କିନ୍ତୁ ତା ଚେର କେତେ ଦୂର ଯାଇ ବଢ଼ିଛି ତାହା ଆଜି ଖୋଳତାଡ଼ କରିବାର ନିହାତି ଆବଶ୍ୟକ ଅଛି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି। ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରାଯାଇଛି। ଆଉ ନିଶ୍ଚିତ ଭାବେ ଆମେ ଦାବି କରୁଛୁ କି ଆର ଯେଉଁ ମୂଳ ଯିଏ ଅଛି, ଆଜି ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ସହିତ ଯେଉଁ ଖେଳାଯାଇଛି, ଓଡ଼ିଶା ଯୁବକଙ୍କର ଚାକିରି ଯେଉଁ ନବୀନ ପଟ୍ଟନାୟକ ନିଜେ ଖାଇଯାଇଛନ୍ତି, ଏ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଯଦି ଶୀଘ୍ର ନ କରାଯିବ, ଆଠୁ ବଡ଼ ଆନ୍ଦୋଳନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଓ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ କରିବ।
ପରିବର୍ତ୍ତେ ଟଙ୍କା କାରବାର କଲା କିଏ? ନବୀନ ପଟ୍ଟନାୟକ। ଆଉ କିଏ?